ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଧୀରେ ଧୀରେ ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ବ୍ୟାପିଲାଣି। ଆସାମ ଓ ପଶ୍ଚିମବଙ୍ଗରେ ବିରୋଧ ଓ ବିକ୍ଷୋଭ ଜାରି ରହିଛି। ଦିଲ୍ଲୀ ଜାମିଆ ମିଲିଆ ହିଂସାକାଣ୍ଡର ତଦନ୍ତ ପାଇଁ ଦାବି ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଂସାର ବାଟ ନ ଆପଣାଇବାକୁ ଅନୁରୋଧ କରିଛନ୍ତି। ହିଂସାକାଣ୍ଡ ପରିପ୍ରେକ୍ଷୀରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ଜାରି କରିଛି ଆଡଭାଇଜରୀ। ସେପଟେ ଏହି ପ୍ରସଙ୍ଗରେ ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ।
ନାଗରିକତା ସଂଶୋଧନ ଆଇନକୁ ଜୋରଦାର ବିରୋଧ। ଆଇନ ବିରୋଧରେ ଆସାମ ଓ ପଶ୍ଚିମବଙ୍ଗରେ ବିରୋଧ ଓ ବିକ୍ଷୋଭ ପରେ ଏବେ ଏହା ଅନ୍ୟ ରାଜ୍ୟକୁ ବ୍ୟାପିଛି। ରବିବାର ଜାମିଆ ମିଲିଆ ଇସଲାମିଆ ଛାତ୍ରଛାତ୍ରୀ ଆଇନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ। ହିଂସାକାଣ୍ଡ, ପୋଲିସ ସହ ସଂଘର୍ଷ ହୋଇଥିଲା। ବିକ୍ଷୋଭ ବେଳେ ଜାମିଆ ମିଲିଆ ଛାତ୍ରମାନେ ବସ୍ରେ ନିଆଁ ଲଗାଇବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ଛାତ୍ରଛାତ୍ରୀମାନେ ଏଥିରେ ସମ୍ପୃକ୍ତ ନାହାନ୍ତି ବୋଲି ସ୍ପଷ୍ଟ କରିବା ସହ ଓଲଟା ଦମନମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଦାୟୀ କରିଥିଲେ। ପୋଲିସ ବିନା ଅନୁମତିରେ କ୍ୟାମ୍ପସ ପରିସରରେ ପ୍ରବେଶ କରି ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ବୋଲି କୁଳପତି ନଜମା ଅଖ୍ତାର କହିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
इंक्वायरी, हाई लेवल की इंक्वायरी हो और हम लोग ये रिक्वेस्ट अपने मंत्री जी से करेंगे और वो किस लेवल से कर सकते हैं वो कराएं। उनकी यूनिवर्सिटी के अंदर बिना इजाजत के पुलिस का आना और उसके बाद इतने प्रॉपर्टी का और हमारे मेंटल बच्चों के जो मेंटल स्टेटस है उसका इतना डैमेज करना, ये जो है क्या ऐसा अलाउड है?
ଏଣେ ଦିଲ୍ଲୀ ପୋଲିସ କହିଛି ଯେ ରବିବାର ଦିନ ବିକ୍ଷୋଭକାରୀମାନେ ହିଁ ବସ୍ରେ ନିଆଁ ଲଗାଇଥିଲେ। ହିଂସା ନିୟନ୍ତ୍ରଣ ପାଇଁ ପୋଲିସ ଯଥାସମ୍ଭବ ସଂଯମ ଅବଲମ୍ବନ କରିଛି।
उनको थॉरो इन्वेस्टिगेट किया जाएगा और जिसका भी दोष होगा उसको बिल्कुल नहीं बख्शा जाएगा। वही अभी हम कर रहे हैं। सोशल मीडिया हम मॉनिटर कर रहे हैं। जैसे हमने बताया कि हमने आपको काफी फैक्ट्स अभी आपसे शेयर किए हैं और भी चीजें हम आपसे शेयर करेंगे और अभी हालात बिल्कुल काबू में है। एक दो इंसिडेंट आपने बताया, मैं अभी चेक कर लेता हूं।
ରବିବାର ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନ ବିରୋଧରେ ସୋମବାର ଦିନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜାମିଆ ଛାତ୍ର। ଏଥିସହ ନାଗରିକତା ଆଇନ ବିରୋଧରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ବି କରିଛନ୍ତି ଜାମିଆ ଛାତ୍ର। ମାନବ ଶୃଙ୍ଖଳ କରି ଆଇନ ବିରୋଧରେ ପ୍ରତିବାଦ କରିଥିଲେ। ନାଗରିକତା ଆଇନର ବିରୋଧ ସହ ଜାମିଆ ଛାତ୍ରଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ନାଗରିକତା ଆଇନ ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରାର ନେତୃତ୍ୱ ନେଇଛନ୍ତି। ତାଙ୍କ ସରକାର ରାଜ୍ୟରେ ନାଗରିକତା ଆଇନ ଲାଗୁ କରିବେ ନାହିଁ ବୋଲି କହିଛନ୍ତି ମମତା। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ କଂଗ୍ରେସ ପକ୍ଷରୁ ନାଗରିକତା ଆଇନ ବିରୋଧରେ ଧାରଣା ଦିଆଯାଇଛି। ଏଥିରେ ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ଓ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ସାମିଲ ହୋଇଛନ୍ତି। ପ୍ରସଙ୍ଗ ନେଇ ମଙ୍ଗଳବାର ବିରୋଧୀ ଦଳ ରାଷ୍ଟ୍ରପତିଙ୍କୁ ଭେଟିବେ। ନାଗରିକତା ଆଇନ ବିରୋଧରେ ପ୍ରତିବାଦ ଜୋର ହୋଇଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଂସାକାଣ୍ଡକୁ ନିନ୍ଦା କରିଛନ୍ତି। ସିରିଜ୍ ଟ୍ୱିଟ୍ କରି ସେ କହିଛନ୍ତି, ଚର୍ଚ୍ଚା ଓ ବିରୋଧ ଗଣତନ୍ତ୍ରର ଅଂଶବିଶେଷ, ଏଥିରେ ହିଂସାର ସ୍ଥାନ ନାହିଁ। ଗୁଜବ ଓ ଅପପ୍ରଚାରଠାରୁ ଦୂରେଇ ରହିବା ପାଇଁ ନିବେଦନ କରିଛନ୍ତି ମୋଦି। ଏଣେ ନାଗରିକତା ଆଇନ ବିରୋଧରେ ହିଂସାତ୍ମକ ବିକ୍ଷୋଭ ପାଇଁ ବିରୋଧୀ ଦଳଙ୍କୁ ଦାୟୀ କରିଛି ବିଜେପି।
ये सच्चाई है कि आज सारी पॉलिटिकल पार्टीज जो अपोजिशन में है, जिन्होंने सीएबी के खिलाफ एक मोर्चा खोला हुआ है बिना किसी तथ्य के, वो लोग अपने अपने जिन्ना को उन्होंने छोड़ दिया है। सब डिविजिव फोर्सेस को, they have unleashed their divisive forces.
ନାଗରିକତା ଆଇନ ନେଇ ହିଂସାକାଣ୍ଡ ପରିପ୍ରେକ୍ଷୀରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛି। ହିଂସା ରୋକିବା ପାଇଁ ସବୁ ଉପାୟ କରାଯାଉଛି। ଗୁଜବ ପ୍ରଚାର କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଗୃହ ମନ୍ତ୍ରଣାଳୟ। Bureau report, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରେ ଓଲିଉଡ୍ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା। ତଦନ୍ତ ଭାର ନେଇଥିବା ହୀରାକୁଦ ଏସ୍ଡିପିଓଙ୍କ ଭୂମିକା ନେଇ ଉଠିଲା ପ୍ରଶ୍ନ। ସେ ହିଁ ଅଭିନେତ୍ରୀଙ୍କ ପାଇଁ ଅନୁମତି କରାଇଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ଓ ଦରକାର ପଡ଼ିଲେ ଯାଞ୍ଚ ଅଧିକାରୀ ବଦଳିବେ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଘଟଣାକୁ ନେଇ ଅଭିନେତ୍ରୀ ଏଲିନା ଓ ପ୍ରକୃତି କ୍ଷମା ମାଗିଛନ୍ତି। ସେପଟେ ଭିଡିଓରେ ଝିଅ ଦୀପାଳି ଥିବା ନେଇ ମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଆଇନ ତା ବାଟରେ ଯିବ।
ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳରେ ଓଲିଉଡ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା। ମୁଖ୍ୟ ବନ୍ଧ ନିକଟରେ ଫଟୋ ଉଠାଇବା ଦଣ୍ଡନୀୟ ହୋଇଥିଲେ ମଧ୍ୟ ଅଭିନେତ୍ରୀ ମୌଜ କରି ଭିଡିଓ ରେକର୍ଡ ଘଟଣା ପରେ ପୋଲିସର ତତ୍ପରତା। କାହା ଅନୁମତିରେ ଓ କେଉଁ ପରିସ୍ଥିତିରେ ଏହା ଘଟିଲା, ତାର ଚାଲିଛି ଖୋଳତାଡ଼। ରିପୋର୍ଟ ତଲବ ହୋଇଥିବା ହୀରାକୁଦ ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ର ହିଁ ଅଭିନେତ୍ରୀଙ୍କ ପାଇଁ ପରମିଶନ କରାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଅଭିନେତ୍ରୀଙ୍କ ସହ ଥିବାରୁ ମନ୍ତ୍ରୀଙ୍କ ପରିବାର ନାଁରେ ଏସ୍ଡିପିଓ ବନ୍ଧ ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ ଅଧିକାରୀଙ୍କୁ ଫୋନ୍ ଓ ମେସେଜ କରି ଅନୁମତି କରାଇଥିଲେ। ସେ ବାଟ ଦେଇ ଛାଡ଼ିବା ବେଳେ ଅଭିନେତ୍ରୀଙ୍କୁ ବିଭିନ୍ନ କଟକଣା ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ତଥାପି ସେମାନେ ନିୟମ ଅମାନ୍ୟ କରିଥିବା ଜଣାପଡ଼ିଛି। ଏସ୍ଡିପିଓଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିବାରୁ ରିପୋର୍ଟ ଆସିବା ପରେ ତାଙ୍କ ସ୍ଥାନରେ ଯାଞ୍ଚ ଅଧିକାରୀ ବଦଳାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଏସ୍ପି ସାହେବ ଆମର ଏସ୍ଡିପିଓ ବୁର୍ଲାଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଭାଇରାଲ ହେଇଛି ସେ ବିଷୟରେ ଗୋଟେ ଡିଟେଲ୍ ଇନକ୍ୱାରି କରିକି ରିପୋର୍ଟ ଦେବାକୁ। ସାଙ୍ଗ ସହିତ ତା ସହିତ ଯେଉଁ ଅଛନ୍ତି ଡ୍ୟାମ୍ ସିକ୍ୟୁରିଟିର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି, ଏଇଟା କେଉଁ ସର୍କମଷ୍ଟାନ୍ସରେ ହେଲା ଆଉ କ'ଣ କ'ଣ ତାର ଅଛି ଲେକୁନା ଅଛି, ସେ ବିଷୟରେ ଡିଟେଲ୍ ଇନକ୍ୱାରି କରିକି ରିପୋର୍ଟ ଦେବେ।
ଭାଇରାଲ ଭିଡିଓରେ ଓଲିଉଡ ଅଭିନେତ୍ରୀ ଏଲିନା, ପ୍ରକୃତି ମିଶ୍ରଙ୍କ ସମେତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଓ ଆଉ କିଛି ଲୋକ ରହିଛନ୍ତି। ଶନିବାର ଅଭିନେତ୍ରୀମାନେ ସମ୍ବଲପୁର ଗସ୍ତ ଅବସରରେ ଡ୍ୟାମ୍ ଉପରେ ଗାଡ଼ି ଅଟକାଇ ଫଟୋ ଓ ଭିଡିଓ ସୁଟିଂ କରିବା ପରେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ତେବେ ଏହାକୁ ନେଇ ବିବାଦ ସୃଷ୍ଟି ହେବା ପରେ ସେ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି। ଏହି ଘଟଣାକୁ ନେଇ ବିବାଦ ପରେ ଏଲିନା କହିଛନ୍ତି, ସେ ଭିଡିଓ ରେକର୍ଡ କରିନାହାନ୍ତି, ତେବେ ତାଙ୍କୁ ଅଧିକ ସଚେତନ ହେବା ଦରକାର ଥିଲା ବୋଲି କହିଛନ୍ତି। ଝିଅ ଦୀପାଳିଙ୍କ ଉପସ୍ଥିତି ନେଇ ପଚରାଯିବାରୁ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ମନ୍ତ୍ରୀ ନବ ଦାସ। ସେପଟେ ହୀରାକୁଦର ମୁଖ୍ୟ ବନ୍ଧ ଭଳି ସମ୍ବେଦନଶୀଳ ଅଞ୍ଚଳରେ ହୁଗୁଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
I have no idea ସେ ଭିଡିଓ କିଏ କରିଛନ୍ତି, କିଏ କୋଉଠୁ ଆପଣମାନେ ପାଇଛନ୍ତି, ଯୋଉଟା କି ମୁଁ ସକାଳେ ସୋସିଆଲ ମିଡିଆରେ ହିଁ ଦେଖିଲି ସେ ଭିଡିଓ। ତ ମୁଁ ସେଗୁଡା ରେକର୍ଡିଂ କରିନି। ଆଣ୍ଡ ବାକି ରହିଲା ସେଠି ଯିବା କଥା, ସେଟା with prior permission of OISF security officer, assistant commandant, ତାଙ୍କ ପରମିଶନରେ ହିଁ ଆମେ ସେଠି ଯାଇଥିଲୁ।
ଯୋଉ ଯିଏ ଥିଲା ତାକୁ ପଚାରନ୍ତୁ। ମୋର ଝିଅ ଜଣେ ଗ୍ରୋନ୍ ଅପ୍ ପିଏ, କ'ଣ ହେଇଛି ଆପଣ ତାଙ୍କଠୁ ବୁଝନ୍ତୁ। ଜାଣିନି କି ଦେଖିନି କି ସେ ବିଷୟରେ ମୋର ଧାରଣା ଚାହେଁ ନାହିଁ। ଆପଣ ଜାଣିଛନ୍ତି ସରକାର ମଧ୍ୟ ଚାଲେ, law will take its own course.
ଯେଉଁମାନେ ବି ଯାଇଛନ୍ତି, କାମ କରିଛନ୍ତି, ତାଙ୍କ ପାଖରେ ଅନୁମତି ଥିଲା ନା ନାହିଁ? ଯଦି ଅନୁମତି ନଥିଲା, ତାହେଲେ ପ୍ରଶାସନିକ ସ୍ତରରେ ସେ ଲେଭେଲରେ କାହିଁକି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ହୀରାକୁଦ ଡ୍ୟାମ୍ ଦାୟିତ୍ୱରେ, ସେମାନେ କାହିଁକି ପଦକ୍ଷେପ ନେଲେନି? ତଦନ୍ତ କରାଯାଉ। ଯିଏ ବି ଏଭଳି ଦାୟିତ୍ୱରେ ତାଙ୍କର ଅବହେଳା ପ୍ରଦର୍ଶନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।
ସ୍ୱତନ୍ତ୍ର ଅନୁମତି ନେଇ ହିଁ ହୀରାକୁଦ ମୁଖ୍ୟ ବନ୍ଧ ଦେଇ ଗାଡ଼ି ଛଡ଼ାଯାଇଥାଏ। ତେବେ ଏହି ବାଟ ଦେଇ ଯାଉଥିବା ଲୋକେ ଯେମିତି କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ନ କରନ୍ତି, ସେଥିପ୍ରତି କିଏ ଜଗିବ ତାକୁ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଘରୋଇ କ୍ଲିନିକ୍ ଗୁଳିକାଣ୍ଡକୁ ବିତିଲାଣି 24 ଘଣ୍ଟା, ତଥାପି ପୋଲିସର ହାତ ଖାଲି। ସିସିଟିଭି ଫୁଟେଜ ସବୁ ଜେଲକୁ ପଠାଇ ପୋଲିସର 4ଟି ଟିମ୍ ଜାରି ରଖିଛନ୍ତି ତଦନ୍ତ। ସେପଟେ ଗୁଳିମାଡ଼ରେ ଗୁରୁତର ଡାକ୍ତର ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଔଷଧ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଏସ୍ପି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ସମସ୍ତ ଔଷଧ ଦୋକାନ ବନ୍ଦ ରଖିଛି ଔଷଧ ବ୍ୟବସାୟୀ ସଂଘ।
ଡାକ୍ତରଙ୍କ ଉପରକୁ କାହିଁକି ଗୁଳି ଚଳାଇଲେ ଅପରାଧୀ? ଚିକିତ୍ସାରେ ତ୍ରୁଟି ନା ଅନ୍ୟ କୌଣସି ବ୍ୟକ୍ତିଗତ ଶତ୍ରୁତା? ଆକ୍ରମଣ ପଛରେ ଜମିଜମା ବିବାଦ ଥିଲା କି? ଖୋର୍ଦ୍ଧା ଘରୋଇ କ୍ଲିନିକ୍ ଗୁଳିକାଣ୍ଡକୁ ନେଇ ପୋଲିସ ଚଳାଇଛି ତନାଘନା। ପୋଲିସର 4ଟି ଟିମ୍ ଖୋର୍ଦ୍ଧା, ଭୁବନେଶ୍ୱର ସହ ନୟାଗଡ଼ ଓ ବ୍ରହ୍ମପୁରକୁ ଯାଇ ଚଳାଇଛନ୍ତି ତଦନ୍ତ। ସିସିଟିଭିରେ କଏଦ ହୋଇଛି ଦୁଇ ଅପରାଧୀଙ୍କ ଭିଜୁଆଲ। ସବୁ ଜେଲକୁ ପଠାଯାଇଛି ସିସିଟିଭି ଫୁଟେଜ। ନିଜେ କ୍ଲିନିକରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ବହୁତ ଦିଗକୁ ଆନାଲିସିସ୍ କରିବାକୁ ପଡ଼ିବ। କୌଣସି ପାରିବାରିକ ଶତ୍ରୁତା ଅଛି କି, କୌଣସି ଅଲଗା କାରଣରେ ଶତ୍ରୁତା ଅଛି କି, କାହାର ମାନେ ବିଶେଷ କରି ପ୍ରତିଶୋଧ ପରାୟଣ କିଏ କରିଥାଇପାରେ କି, ଏମିତି ପ୍ରତ୍ୟେକ ଦିଗକୁ ଆଖି ଆଗରେ ରଖି ଆମେ ତଦନ୍ତ, 5-7ଟା ଦିଗକୁ ଆଖି ଆଗରେ ରଖି ଆମେ ତଦନ୍ତ କରୁଛୁ।
ରବିବାର ସନ୍ଧ୍ୟା ପ୍ରାୟ 6ଟାରେ ଖୋର୍ଦ୍ଧାର ଏହି କ୍ଲିନିକରେ ଚିକିତ୍ସା କରୁଥିଲେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସ। ହଠାତ୍ କ୍ଲିନିକ ଆଗରେ ବାଇକ୍ରେ ଆସି ପହଞ୍ଚିଥିଲେ ଦୁଇ ଜଣ ଯୁବକ। ସେ ଭିତରୁ ଜଣେ କ୍ଲିନିକ ଭିତରକୁ ଯାଇ ଡାକ୍ତରଙ୍କ ଉପରକୁ ଅତର୍କିତ ଭାବେ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ। ଔଷଧ କାଉଣ୍ଟରରେ ବସିଥିବା ବ୍ୟବସାୟୀ କୃଷ୍ଣଚନ୍ଦ୍ର ସାହୁ ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ 2 ରାଉଣ୍ଡ ଗୁଳି କରିଥିଲେ ଦୁର୍ବୃତ୍ତ।
ଗୁରୁତର ଅବସ୍ଥାରେ ଡାକ୍ତର ମାନସ ଓ ଔଷଧ ବ୍ୟବସାୟୀ କୃଷ୍ଣଚନ୍ଦ୍ରଙ୍କୁ ନିଆଯାଇଥିଲା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେଠାରୁ ସ୍ଥାନାନ୍ତର କରାଯାଇଥିଲା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ, ଯେଉଁଠି କୃଷ୍ଣଚନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଡାକ୍ତର ମାନସଙ୍କ ଛାତି ତଳକୁ ଗୁଳି ବାଜିଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏବେ ବି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏହି ଘଟଣାର ପ୍ରତିବାଦରେ ସୋମବାର ଖୋର୍ଦ୍ଧା ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ସମସ୍ତ ଔଷଧ ଦୋକାନ ବନ୍ଦ ରଖାଯାଇଛି। ତୁରନ୍ତ ହତ୍ୟାକାରୀକୁ ଗିରଫ ଦାବିରେ ଏସ୍ପି ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ସଂଘ।
ଆମର ବର୍ତ୍ତମାନ ଆମେ ବ୍ୟବସାୟୀ ଭାଇମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଲି ତା ଦୋକାନ ନେଲା, ଆଜି ଆମ ଦୋକାନ ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଔଷଧ ବ୍ୟବସାୟୀ ଭାଇମାନେ ଆଜିଠୁ ବର୍ତ୍ତମାନ ଦୋକାନ ବନ୍ଦ ରଖୁଛୁ। ଆଜି ଟୋକନ ଷ୍ଟ୍ରାଇକ୍। ପୁଣି ଆମେ ଅଲ୍ଟିମେଟମ୍ ଦେବାକୁ ଯାଉଛୁ, ବର୍ତ୍ତମାନ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଏସ୍ପି ଅଫିସ୍ ଆଉ କଲେକ୍ଟର ଅଫିସ୍। ନହେଲେ ଯଦି ଦୁର୍ବୃତ୍ତ ଗିରଫ ନ ହୁଅନ୍ତି, ଆମେ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ କରିବୁ।
ସେ ଏଣ୍ଟ୍ରି କରିକି ସାର୍ଙ୍କୁ ଫାଷ୍ଟ ଫାୟାର କରିଛି 2 ରାଉଣ୍ଡ। ତାପରେ ଭାଇକି, ଭାଇ ଯେତେବେଳେ ଇଆଡ଼ିକି ଆସୁଥିଲେ ବାହାରକୁ, ପୁଣି ଥରେ ଏଣ୍ଟ୍ରି କଲା ବେଳକୁ ଭାଇକି 2 ରାଉଣ୍ଡ ସାର୍ ଗୁଳି କରିଛି, ଭାଇକି ବି ଗୁଳି କରିଛି। ତାପରେ ସେ ଗୁଳି କରିକି ଏକ୍ଜିଟ୍ କରିଛି। ସାର୍ ସମସ୍ତଙ୍କୁ ବନ୍ଧୁକ ଦେଖି ଏକ୍ଜିଟ୍ କରିଛି।
ନାଇଁ, ସେମିତି କିଛି ଶତ୍ରୁତା ନାହିଁ ତ। ଯେ ମୁଁ ସାର୍ଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗରେ 5-6 ବର୍ଷ ହେଲା ରହିଲି, କିନ୍ତୁ ସେମିତି କାହା ପାଖରେ ଶତ୍ରୁତା ନଥିଲା। କିନ୍ତୁ ଏମିତି କାହିଁକି ହେଲା ବି ମୁଁ ବି ଆମେ ଜାଣିପାରୁନି କାହିଁକି କ'ଣ ହେଇଛି।
ମାତ୍ର 2.5 ବର୍ଷ ତଳେ ଖୋଲା ଯାଇଥିଲା ଏହି କ୍ଲିନିକ୍। କାହିଁକି କ୍ଲିନିକ୍ରେ ଚିକିତ୍ସା କରି ଡାକ୍ତର ଓ ଔଷଧ ବ୍ୟବସାୟୀ ଅପରାଧୀଙ୍କ ଟାର୍ଗେଟ ପାଲଟିଥିଲେ, ତାହା କେହି ବୁଝିପାରୁନାହାନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ର ନବୀକରଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ଗଜପତି। ନବୀନ ସରକାରଙ୍କ ପୁରୀ ଯୋଜନା ବେଶ୍ ପ୍ରଶଂସନୀୟ ବୋଲି କହିଛନ୍ତି। ଗଜପତିଙ୍କ ପ୍ରଶଂସାକୁ ସବୁ ମହଲରୁ ମିଳିଛି ସମର୍ଥନ। ନବୀନ ପଟ୍ଟନାୟକଙ୍କ ଦ୍ୱାରା ମହାପ୍ରଭୁ ପୁରୀର ବିକାଶ କରାଉଛନ୍ତି ବୋଲି ମତ ରଖିଛନ୍ତି ଭକ୍ତ ସେବାୟତ। ପୁରୀ ସାଂସଦ କହିଛନ୍ତି, ପୁରୀ ପାଇଁ ଆହୁରି ଅନେକ ପ୍ରକଳ୍ପ କଥା ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଉତ୍କଳ ପ୍ରଦେଶ ପ୍ରତିଷ୍ଠା ହେଲା ପରେ କୌଣସି ସରକାର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ ଚିନ୍ତନ ଏଇଭଳିଆ କରିନଥିଲେ। ନବୀନ ବାବୁ ତାଙ୍କ ମନରେ ଏଇଭଳିଆ ଭକ୍ତି କେମିତି ପଶିଲା? ହଁ, ଆମେ ଜାଣିଛୁ ଜାନକୀ ବାବୁ ସେ ବହୁତ ପଣ୍ଡିତ ଲୋକ ଥିଲେ, ଜଗନ୍ନାଥଙ୍କ ବିଷୟରେ ତାଙ୍କର ବହୁତ ଜ୍ଞାନ ଥିଲା। ହଁ, ତାଙ୍କ ହୃଦୟରେ ଏମିତି କଥା ଆସିବା ସ୍ୱାଭାବିକ, କିନ୍ତୁ ନବୀନ ବାବୁ, ଇଏ ଆଶ୍ଚର୍ଯ୍ୟ କଥା ନୁହଁ?
ଶ୍ରୀକ୍ଷେତ୍ରର ନବୀକରଣ କାର୍ଯ୍ୟରେ ଅଭିଭୂତ ଗଜପତି ଦିବ୍ୟସିଂହ ଦେବ। କେବଳ ଗଜପତି କାହିଁକି, ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ଧାମର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍ ଯେଉଁ ଗତି ଓ ଢଙ୍ଗରେ କାର୍ଯ୍ୟକାରୀ ହେଉଛି, ତାକୁ ସବୁ ମହଲରୁ କରାଯାଇଛି ପ୍ରଶଂସା। ଶ୍ରୀମନ୍ଦିର ଚାରିପାଖରେ ମଠ, ମନ୍ଦିର, ଦୋକାନ ବଜାର, ଗଳିକନ୍ଦି ଯେମିତି ଖୁନ୍ଦି ହୋଇ ରହିଥିଲା, ତାହା ଉଚ୍ଛେଦ ହୋଇପାରିବ ଏହା କେବେ କେହି କଳ୍ପନା କରିପାରୁନଥିଲେ, ଯାହା କରି ଦେଖାଇଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରଠାରୁ 75 ମିଟର ପରିଧିରେ ଉଚ୍ଛେଦ କାର୍ଯ୍ୟ ପରେ ପୁରୀଧାମର ବିକାଶ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଏ ବୃହତ୍ ପରିକଳ୍ପନାକୁ ସାକାର କରାଇବାରେ ସମସ୍ତେ ସହଯୋଗ କରିବା ଦରକାର ବୋଲି ଭକ୍ତ ସେବାୟତ ସମସ୍ତେ ଏକସ୍ୱରରେ କହିଛନ୍ତି। ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ନବୀକରଣ କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି। ମଙ୍ଗୁମଠ ନବୀକରଣ କାର୍ଯ୍ୟ ପରେ ଶିଖ ସମ୍ପ୍ରଦାୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପୁରୀ ପ୍ଲାନ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ହଉ, ରାଜ୍ୟ ସରକାର ବା କେନ୍ଦ୍ର ସରକାର ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଯେଉଁ ହେଉଛି, ତା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେଉଁ ଦିନଠୁ ଇଏ ଆରମ୍ଭ ହେଲାଣି, ସେ ଦିନଠୁ ଆମେ ଶୁଣୁଛୁ ଯିଏ ବି ଆସୁଛି ମନ୍ଦିର ପାଖକୁ ସେ ସମସ୍ତେ ସ୍ୱାଗତ କରୁଛନ୍ତି, ଯାହା ହଉ କି ସୁନ୍ଦର ଦେଖାଯାଉଛି ଏ ମନ୍ଦିର ଚାରିପଟ। ଯଦି ମହାପ୍ରଭୁ ଚାହୁଁଥିଲେ ବୋଧେ ସେ ସମୟରେ ସେ ସମୟ ବୁଦ୍ଧି ଦେବେ ପିଲା, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆଉ ଏଇଟାକୁ ନିଶ୍ଚିତ ଭାବେ ଆମେ ସମସ୍ତେ ମିଶିକିରି ଆହୁରି କେମିତି ଭଲ ହେଇପାରିବ ତା ପାଇଁ ଆମେ ଚେଷ୍ଟା କରିବା।
ବୋଧହୁଏ ମୁଁ ଭାବୁଛି ଏଇ ଫନିର ଯେଉଁ କରାଳ ଛାୟା ଥିଲା, ତାର ଯୋଗୁଁ ବୋଧେ ତାଙ୍କର ବର୍ତ୍ତମାନ ଯେଉଁ ଭାଙ୍ଗିଲା ପୁରୀର ଯେଉଁ କ୍ଷତି ହେଲା, ତାକୁ କିଛି ଗଢ଼ିବା ପାଇଁ ତାଙ୍କ ମୁଣ୍ଡରେ ବୋଧେ ବୁଦ୍ଧି ବା ନବୀନ ପଟ୍ଟନାୟକ ଯେଉଁ ଆମ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ପୁରୀ କିଛି ଗଢ଼ିବା ପାଇଁ, ତା ଦ୍ୱାରା ବି ଏଇଟା ବି ପ୍ରଭାବିତ ହୋଇଛି ଭାବୁଛି।
हम लोग नवीन पटनायक जी को भी धन्यवाद देते हैं कि इतना बड़ा धाम उड़ीसा में, इतना बड़ा टूरिस्ट आ रहे हैं और काफ़ी टूरिस्ट नहीं आते थे यहाँ पे, बहुत मिसमैनेजमेंट था, उसको ये एडमिनिस्ट्रेशन पूरा रेक्टिफाई कर रहे हैं, चाहे पार्किंग हो, चाहे एनक्रोचमेंट हो, चाहे मंदिर का बीच में जो बिहेवियर है, वो बहुत चेंजेस आया है।
ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ବାସ୍ତବ ରୂପ ନେବାକୁ ଯାଉଛି। ପୁରୀକୁ ନେଇ ଆହୁରି ଅନେକ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଧୀରେ ଧୀରେ ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ପୁରୀ ସାଂସଦ।
ମୁଖ୍ୟମନ୍ତ୍ରୀଙ୍କ ମନରେ ବହୁତ ପରିକଳ୍ପନା ଅଛି। ତେଣୁ ଆମେ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ଆଗେ ହେରିଟେଜ୍ ସିଟିର ଯେଉଁ ମେଜର ଇଏଟା ଅଛି ତାଙ୍କର ଇନିସିଏଟିଭ୍, ସେ ହେରିଟେଜ୍ ସିଟିଟା ଆଗେ ହେଇଯାଉ, ତାପରେ ଅନେକ ମୁଖ୍ୟମନ୍ତ୍ରୀଙ୍କ ମାଇଣ୍ଡରେ ଅଛି ପୁରୀ ପାଇଁ ବହୁତ ଲୋକଙ୍କର ଏଠି ଉନ୍ନତି ହେବ।
1960 ମସିହା ପରଠାରୁ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ଆସିଛି ଶ୍ରୀମନ୍ଦିର ପ୍ରଶାସନ ହାତକୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ପୁରୀର ଏଭଳି ଆମୂଳଚୂଳ ପରିବର୍ତ୍ତନ କଥା ଚିନ୍ତା କରିନଥିଲେ, ଯାହା ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଛନ୍ତି। ଫୋନି କ୍ଷୟକ୍ଷତି ପରେ ପୁରୀ ରାଜ୍ୟ ସରକାରଙ୍କ ପ୍ରାଇମ୍ ଫୋକସ୍ ପାଲଟି ଯାଇଛି ବୋଲି ସମସ୍ତେ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗଜପତିଙ୍କ ପ୍ରଶଂସାକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପୁରୀରେ ମେରାଇନ୍ ଡ୍ରାଇଭ୍ଠୁ ଆରମ୍ଭ କରି ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଗଜପତି ପ୍ରଶଂସା କରୁନାହାନ୍ତି, ବରଂ ମୁଖ୍ୟମନ୍ତ୍ରୀଙ୍କୁ ତେଲାଉଛନ୍ତି। ସେହିପରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଶଂସାପତ୍ର ସାଉଁଟିବାରେ ସିଦ୍ଧହସ୍ତ। ଜବାବରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଐତିହ୍ୟ ସୁରକ୍ଷା ଦିଗରେ ନବୀନ ନେଉଥିବା ପଦକ୍ଷେପ ଐତିହାସିକ।
ରଜା, ତମେ ଜାଣିନ ଜାନକୀ ପଟ୍ଟନାୟକ କ'ଣ କରିଥିଲେ? ଟୋଟାଲ କ୍ୟାବିନ୍ ବଡ଼ଦାଣ୍ଡଟାକୁ ସଫା କରି ବିରାଟ ବଡ଼ଦାଣ୍ଡ ଯଦି କରିଛି ଜାନକୀ ପଟ୍ଟନାୟକ। ଯଦି ପୁରୀରୁ କୋଣାର୍କ କେ ମେରିନ୍ ଡ୍ରାଇଭ୍ କରିଛି ଜାନକୀ ପଟ୍ଟନାୟକ। ତାହେଲେ ତମେ ଗୋଟେ ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ଯେଉଁଟା ଘର ଭାଙ୍ଗି ଦେଇଛ, କ'ଣ ତାକୁ ବି କହିଛ କାହାର?
ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ସବୁଥିରୁ କମ୍ ଭିତ୍ତିଭୂମି କେଉଁଠି ଅଛି ଓଡ଼ିଶା। ତଥାପି ବେଷ୍ଟ ସିଏମ୍ର ସାର୍ଟିଫିକେଟଟା ବି କେଉଁଠୁ ଧରି ଆଣିପାରନ୍ତି। ସେ ଧୁରନ୍ଧରତା, ସେ ଧୁରନ୍ଧର, ସେ ପାରିବେ ସମସ୍ତଙ୍କଠୁ ସାର୍ଟିଫିକେଟ ଧରି।
ମହାରାଜ ଯେଉଁ କଥାଟି କହିଛନ୍ତି ତାହା ସତ୍ୟ ଉପରେ ଆଧାରିତ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ପୁରୀକି ଏପରି ଏକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯେଉଁ ବଳିଷ୍ଠ ପଦକ୍ଷେପର ଆବଶ୍ୟକତା ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟ କରିକି ଦେଖାଇଛନ୍ତି। ନିଶ୍ଚିତ ଭାବରେ ସମଗ୍ର ପୃଥିବୀର ଯେଉଁମାନେ ଅଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ତା ସହିତ ଟୁରିଜିମ୍ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ମାଇଲ ଖୁଣ୍ଟ ସଦୃଶ ହେବ।
ପ୍ଲାଷ୍ଟିକ ଦିଅ ମିଲ୍ ଖାଅ। ଭୁବନେଶ୍ୱର ମହାନଗର ନିଗମରେ ଆରମ୍ଭ ହୋଇଛି ବର୍ଜ୍ୟ ପ୍ଲାଷ୍ଟିକ ଦିଅ ଆହାର ମିଲ୍ ଖାଅ କାର୍ଯ୍ୟକ୍ରମ। ଆହାର କେନ୍ଦ୍ରରେ ଅଧ କେଜି ବର୍ଜ୍ୟ ପ୍ଲାଷ୍ଟିକ ଦେଲେ ମିଳୁଛି ଗୋଟିଏ ମିଲ୍ ଟୋକନ। କାର୍ଯ୍ୟକ୍ରମ ଏହାଦ୍ୱାରା ସହର ପରିମଳ ରଖିବାକୁ ପ୍ରୟାସ ହୋଇଥିବା ବେଳେ ଖାଦ୍ୟ ପାଇ ଲୋକେ ବି ଖୁସି।
ଭୁବନେଶ୍ୱରର ଏକ ଆହାର କେନ୍ଦ୍ରରେ ପହଞ୍ଚିଲା ଖାଦ୍ୟ। ପରସିବାକୁ ପ୍ରସ୍ତୁତ ହେଉଛନ୍ତି କର୍ମଚାରୀ। ଖାଦ୍ୟ ପାଇଁ ଆହାର କେନ୍ଦ୍ରରେ ବି ଲମ୍ବା ଲାଇନ୍। ତେବେ ଅନ୍ୟ ଦିନଠାରୁ ସୋମବାର ଦିନର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ। କାରଣ ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ପାଇଁ ଧାଡ଼ି ତ ଥିଲା, ହେଲେ ଲୋକଙ୍କ ହାତରେ ଟଙ୍କା ବଦଳରେ ଥିଲା ବର୍ଜ୍ୟ ପ୍ଲାଷ୍ଟିକ ଭର୍ତ୍ତି ବ୍ୟାଗ୍। କାଉଣ୍ଟରରେ ବର୍ଜ୍ୟ ପ୍ଲାଷ୍ଟିକ ଜମା କରି ଆହାର ମିଲ୍ ପାଇଁ ଟୋକନ ସଂଗ୍ରହ କରୁଥିଲେ ଲୋକେ। ବିଏମ୍ସିର ପ୍ଲାଷ୍ଟିକ ବଦଳରେ ମିଲ୍ ଯୋଜନା କାର୍ଯ୍ୟକ୍ରମକୁ ଜଣେ ସାଧାରଣ ବସ୍ତି ବାସିନ୍ଦାଙ୍କ ଦ୍ୱାରା ଉଦ୍ଘାଟିତ କରାଇଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଲୋକେ ଟଙ୍କା ନୁହେଁ ବରଂ ପ୍ଲାଷ୍ଟିକ ଦେଇ ପେଟପୁରା ଖାଇଥିଲେ। କମିଶନର କହିଛନ୍ତି ଯେ ଉଭୟ ସ୍ୱଚ୍ଛତା ଓ ଅଭାବୀ ଲୋକଙ୍କ ଅସୁବିଧା ପୂରଣ ପାଇଁ ପ୍ରସ୍ତୁତ କରାଯାଇଛି ଏହି କାର୍ଯ୍ୟକ୍ରମ।
ଫାଲତୁ ପ୍ଲାଷ୍ଟିକ ଇଆଡ଼େ ସିଆଡ଼େ ସବୁ ଫେଙ୍କି ଦେଉଥିଲେ, ତ କେତେ ଜଣେ ଏବେ ମୋଟିଭେଟ୍ ହେବେ ଆଣ୍ଡ ସେମାନେ ମିନିମମ୍ ଆଧା କେଜି ଗୋଟେ କେଜି ପାଇଲେ ଆଣିକରି ଏଠି ଦେଇକରି ଡାଇରେକ୍ଟଲି ଖାନା ବି ଖାଇପାରିବେ। So it's a two way process. Collection ପାଇଁ ବି ସୁବିଧା ଅଛି ଆଣ୍ଡ କେତେ ପୁଅର ଲୋକ ଅଛନ୍ତି ଯାହାଙ୍କୁ ଯଦି ଏଭଳିଆ କାମରେ ଅଛନ୍ତି ଆଣିକରି ଡାଇରେକ୍ଟଲି ଖାଇବେ।
ବିଏମ୍ସି କହିଛି, ରାଜଧାନୀକୁ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ପୂର୍ବରୁ ଆରମ୍ଭ ହୋଇଥିବା ମୁଁ ସଫେଇବାଲା କାର୍ଯ୍ୟକ୍ରମର ଏହା ଅଂଶବିଶେଷ। ଏହାଦ୍ୱାରା ରାସ୍ତାଘାଟରେ ଆଉ ବିକ୍ଷିପ୍ତ ଭାବେ ପ୍ଲାଷ୍ଟିକ ଆବର୍ଜନା ପଡ଼ି ରହିବ ନାହିଁ। ପ୍ରତିଟି ଆହାର କେନ୍ଦ୍ରରୁ ଦୈନିକ 15ରୁ 20 କେଜି ବର୍ଜ୍ୟ ପ୍ଲାଷ୍ଟିକ ଲକ୍ଷ୍ୟ ରହିଥିବା ବେଳେ 11ଟି ଆହାର କେନ୍ଦ୍ରରୁ ଦୈନିକ 2 କ୍ୱିଣ୍ଟାଲ ବର୍ଜ୍ୟ ପ୍ଲାଷ୍ଟିକ ମିଳିବ। ଏହାର ପୁନଃ ଓ ବିକଳ୍ପ ବିନିଯୋଗ ଦାୟିତ୍ୱ ନେଇଛନ୍ତି ୟୁଏନ୍ଡିପି, କୋକାକୋଲା ଓ କୋର୍ ଭଳି ସଂସ୍ଥା।
ପ୍ଲାଷ୍ଟିକ୍ ମେନଲି ଏଇଟା ଗୋଟେ ଏନକରେଜ୍ କରୁଛି ସିଟିଜେନ୍ ଆଉ କମନ୍ ପିପୁଲ୍ ମାନଙ୍କୁ କି ଏମାନେ କେମିତି ସୋର୍ସ ସେଗ୍ରିଗେସନ୍ କରିବେ, ଫଳରେ ଏଠି ପ୍ଲାଷ୍ଟିକ୍ ଡିପୋଜିଟ୍ କରିବେ। ତ ପ୍ଲାଷ୍ଟିକ୍ ଏଇଟା ଆଜ୍ ଏ ରିସୋର୍ସ ଗୋଟେ ଫ୍ରେମ୍ କରୁଛି ସୋସାଇଟି ଆଗରେ ଯେ ପ୍ଲାଷ୍ଟିକ୍ଟା ଆମେ ୱେଷ୍ଟ ନୁହେଁ, ସେଟା ରିସୋର୍ସ ଭାବେ ଆମେ ଏଠି ଫ୍ରେମ୍ କରୁଛୁ।
ଅଲ୍ଟରନେଟିଭ୍ ଆମେ ରିସାଇକ୍ଲିଂ କରୁଛୁ ତାକୁ, ଯେମିତି ପେଟ୍ ବଟଲ୍ସର ଲୁଗା ତିଆରି ହେଉଛି, ତୁଳା ତିଆରି ହେଉଛି। ତୁଳା ଆପଣ ଆଜିକାଲି ଦେଖୁଛନ୍ତି ଗଦିରେ ଯେଉଁଟା ଫିଲିଂ ହେଉଛି, ସେଇଟା ପେଟ୍ ବଟଲ୍ସରୁ ତିଆରି ହେଉଛି। ତେଣୁ ସବୁ ପ୍ଲାଷ୍ଟିକ୍ର ରିସେଲ୍ ଭ୍ୟାଲ୍ୟୁ ଆଉ ତାର ବହୁତ ମୂଲ୍ୟ ଅଛି।
ପ୍ଲାଷ୍ଟିକ ଦିଅ ଖାଦ୍ୟ ଖାଅ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ରାଜଧାନୀ ବାସିନ୍ଦା। କହିଛନ୍ତି, ଏହାଦ୍ୱାରା ସହରର ରାସ୍ତା ସଫା ରହିବ ଏବଂ ଅଭାବୀଙ୍କୁ ସାମାନ୍ୟ ପରିଶ୍ରମରେ ଖାଦ୍ୟ ମିଳିପାରିବ।
ଭଲ ଲାଗୁଛି। ପ୍ଲାଷ୍ଟିକ ଗରିବ ଲୋକମାନେ ଆହାର ପାଉନଥିଲେ, ପ୍ଲାଷ୍ଟିକ ଅଧ କିଲୋ ଦେଇକି ଆହାର ଖାଇବେ। ଆଉ ଆମ ସାହିରୁ ବାହାରୁ ଗୋଟେ କି ରୋଡ଼ ମାନୁ ସାହି ଭିତରୁ ସଫା ରହିବା ପାଇଁ ଗୋଟିଏ ଧରିକି ଆସିଛୁ।
ଆମେ ଖୁସି ଅଛୁ। ହଁ, ଭଲ। ଅଳିଆ ଜମା ହେଉନଥିଲା, ଅଳିଆ ହେଉଥିଲା, ଇଏ ହେଉଥିଲା, ପଡ଼ୁଥିଲା ଏଠି ବାଟଘାଟରେ, ଗୋଟେଇକି ଆଣି ଦେଉଛନ୍ତି ଆଉ।
ଜଣେ ବ୍ୟକ୍ତି ଚାହିଁଲେ ଦୈନିକ ସର୍ବାଧିକ 1 କେଜିର ବର୍ଜ୍ୟ ପ୍ଲାଷ୍ଟିକ୍ ଜମା କରି 2ଟି ମିଲ୍ର ଟୋକନ ସଂଗ୍ରହ କରିପାରିବେ। ଏହାସହ କୌଣସି ସ୍ଥାନରେ ପ୍ଲାଷ୍ଟିକ୍ ଆବର୍ଜନା ପଡ଼ିଥିଲେ ଲୋକେ ବିଏମ୍ସିକୁ ଫୋନ୍ କରି ଜଣାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ ମ୍ୟାଚ୍କୁ ନେଇ ବଢୁଛି କ୍ରେଜ୍। 22 ତାରିଖ ଭାରତ ୱେଷ୍ଟଇଣ୍ଡିଜ୍ ଦିବାରାତ୍ର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ। ବାରବାଟୀ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ପର୍ଯ୍ୟାୟରେ ଓସିଏ ଅନୁବନ୍ଧିତ ବିଭିନ୍ନ ସଂଗଠନ ଓ କ୍ଲବଗୁଡ଼ିକୁ ଦିଆଯାଇଛି ଟିକେଟ୍। ସେପଟେ ଷ୍ଟାଡିୟମ ବୁଲି ଦେଖିଛନ୍ତି ଡିସିପି।
ନୂଆ ଲୁକ୍ରେ ବାରବାଟୀ, ସବୁଜ ପଡ଼ିଆ ଆଉ ନୀଳ ଗ୍ୟାଲେରୀ, କ୍ଲକ୍ ଟାୱାରର ରଙ୍ଗ ରୂପ ବି ପୁରା ନୂଆ। 22 ତାରିଖର ବିଗ୍ ଫାଇଟ୍ ବେଳେ ଦର୍ଶକ ଦେଖିବେ ବାରବାଟୀର ଆକର୍ଷଣୀୟ ରୂପ। ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ପାଇଁ ସବୁ ପ୍ରସ୍ତୁତି ପ୍ରାୟ ସରି ଆସିଲାଣି। ସୋମବାର ଓସିଏ ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକ ପାଇଁ ବିକ୍ରି କରାଯାଇଛି ଟିକେଟ୍। ଏଥିପାଇଁ ଆସିଛି 8446ଟି ଟିକେଟ୍। 2 ଦିନ ଧରି ଏହା ବିକ୍ରି କରାଯିବ। ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକ ଆସି ଟିକେଟ୍ ନେଇଯାଇଛନ୍ତି। କ୍ଲବ କୋଟାରୁ ଯଦି କିଛି ଟିକେଟ୍ ବିକ୍ରି ନ ହୋଇ ରହିଯାଏ, ତେବେ ଏହାକୁ କାଉଣ୍ଟର ଟିକେଟ୍ ସହ ମିଶାଇ ଦର୍ଶକଙ୍କୁ ବିକ୍ରି କରାଯିବ।
88ଟି ଟିକେଟ୍ ଟୋଟାଲ ଯାହା ଆମକୁ ଆଲର୍ଟ କରାଯାଇଥିଲା କ୍ଲବକୁ, ସବୁଯାକ ଟିକେଟ୍ ତା ଭିତରେ ବାଣ୍ଟିବ। ମୋଷ୍ଟଲି ଗ୍ୟାଲେରୀ ଡିମାଣ୍ଡ ବହୁତ ଅଛି, କ୍ଲବର ଡିମାଣ୍ଡ ବହୁତ, ମେମ୍ବରମାନଙ୍କର, ତାଙ୍କୁ ବାଣ୍ଟି କୁଣ୍ଟିକି ଦେବା।
10ଟାରୁ 6ଟା ଯାଏ କାଉଣ୍ଟର ଖୋଲା ରହିବ। ଆମେ 10ଟାରୁ 6ଟା ଯାଏ ଆଜି ବି ବସିବୁ, ଆସନ୍ତାକାଲି ବି ବସିବୁ। ଯେ ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହିତ ଅନୁବନ୍ଧିତ ଯେଉଁମାନେ କ୍ଲବ, ସ୍କୁଲ, ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ଯେମିତି ସୁବିଧାରେ ତାଙ୍କର କୋଟା ଏଠୁ ଟିକେଟ୍ ଉଠାଇ ପାରିବେ।
ସେପଟେ ବାରବାଟୀର ପ୍ରସ୍ତୁତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ଡିସିପି। ଷ୍ଟାଡିୟମ ଭିତର ଓ ବାହାର ପାର୍ଶ୍ୱ ଆଧୁନିକରଣ କାର୍ଯ୍ୟର ତଦାରଖ କରିଛନ୍ତି। ପିଚ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଥିବା ବେଳେ ଏହାର ନିରୀକ୍ଷଣ କରିଛନ୍ତି ବିସିସିଆଇ ପିଚ୍ କ୍ୟୁରେଟର। ସେପଟେ ଡିସିପି କହିଛନ୍ତି, ଦର୍ଶକଙ୍କ ସୁବିଧା ପାଇଁ ପୋଲିସ ପକ୍ଷରୁ ପ୍ରତିଟି ଗ୍ୟାଲେରୀରେ ପ୍ରଥମ ଥର ଲାଗି ଖୋଲାଯାଉଛି ହେଲ୍ପ ଡେସ୍କ। ଦର୍ଶକଙ୍କ ଟିକେଟ୍ ଯାଞ୍ଚ ମଧ୍ୟ 3 ଥାକରେ କରାଯିବ।
ଏଣ୍ଟ୍ରି ଗେଟ୍ରେ ଆମର ଯେଉଁ 3 ଲେୟରରେ ସିକ୍ୟୁରିଟି ରହୁଛି, ଫର୍ଷ୍ଟ ଲେୟରରେ ଆମର ଲୋକ ରହିବେ जो ନର୍ମାଲ ଚେକ୍ କରିବେ ସବୁକୁ, ସେକେଣ୍ଡ ଲେୟର ତାଙ୍କର ଲୋକ ରହିବେ जो ଟିକଟର ଭ୍ୟାଲିଡେସନ୍ କରିବେ, ଆଉ ଭିତରେ ଆମର ଲୋକ ଇନର ଗେଟ୍ରେ ବି ଆମର ଲୋକ ପୁଣି ଚେକ୍ କରିବେ, ପୁଣି ଟିକଟ ଚେକ୍ ହେବ ସେଠି। ତାପରେ ଆମର ଯେଉଁ ଏଠି ଷ୍ଟାଡିୟମ ଭିତରେ ସିକ୍ୟୁରିଟି ଅଛି, ସେଠି ଆମର ୟୁନିଫର୍ମ ଲୋକ ବି ରହିବେ और ବିନା ୟୁନିଫର୍ମର ଲୋକ ବି ରହିବେ। ସେଠି ଆମେ ଏବାର ସବୁ ଯେତିକି ଗ୍ୟାଲେରୀ ଅଛି, ସବୁ ଗ୍ୟାଲେରୀରେ ସବୁ ଜାଗାରେ ଆମେ ଗୋଟେ ପୁଲିସ ହେଲ୍ପ ଡେସ୍କ କରୁଛୁ।
ଆସନ୍ତା 22 ତାରିଖରେ ମ୍ୟାଚ୍ ଥିବାବେଳେ 19 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଓସିଏ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।